ଦୀପାବଳି ଅବସରରେ ଯୁବବର୍ଗଙ୍କୁ ବଡ଼ ଉପହାର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 10 ଲକ୍ଷ ବେରୋଜଗାରଙ୍କୁ ମିଳିବ ରୋଜଗାର। କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗରେ ଏହି ନିଯୁକ୍ତି ଦିଆଯିବ। ଏଥିପାଇଁ ଆଜି ମେଗା ରୋଜଗାର ମେଳାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାଥମିକ ପର୍ଯ୍ୟାୟରେ ଆଜି 75,000 ଆଶାୟୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ ମୋଦି। ଦେଶର 75ଟି ସ୍ଥାନରେ ଏନେଇ କାର୍ଯ୍ୟକ୍ରମ କରାଯିବ। ଦେଶର ବିଭିନ୍ନ ସହରରୁ କେନ୍ଦ୍ରମନ୍ତ୍ରୀ ଏବଂ ସାଂସଦମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଭିଡିଓ କନଫରେନ୍ସିଂରେ ଯୁବକଙ୍କ ସହିତ ଯୋଡ଼ି ହେବା ସହିତ ନବନିଯୁକ୍ତଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ରଖିବେ ମୋଦି। ପୂର୍ବରୁ ଦେଶରେ 10 ଲକ୍ଷ ନିଯୁକ୍ତି ସୃଷ୍ଟି କରିବା ଲାଗି ପ୍ରଧାନମନ୍ତ୍ରୀ ବିଭିନ୍ନ ମନ୍ତ୍ରଣାଳୟକୁ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଏଥିପାଇଁ ମିଶନ ମୋଡରେ କାର୍ଯ୍ୟ କରିବା ଲାଗି ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ଡିସେମ୍ବର 2023 ମଧ୍ୟରେ 10 ଲକ୍ଷ ଯୁବକଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। ଏହି ସବୁ ନିଯୁକ୍ତି ୟୁପିଏସ୍ସି, ଏସ୍ଏସ୍ସି ଏବଂ ରେଲୱେ ବୋର୍ଡ ଏବଂ ଅନ୍ୟ କେନ୍ଦ୍ରୀୟ ନିଯୁକ୍ତି ସଂସ୍ଥା ମାଧ୍ୟମରେ କରାଯିବ। ଏସବୁ ନିଯୁକ୍ତି କେନ୍ଦ୍ର ସରକାରଙ୍କର 38ଟି ବିଭାଗ ଏବଂ ମନ୍ତ୍ରଣାଳୟ ପକ୍ଷରୁ ଯୋଗାଇ ଦିଆଯିବ। ଜୁନ୍ 10 ତାରିଖରେ ପ୍ରଧାନମନ୍ତ୍ରୀ ଦେଢ଼ ବର୍ଷ ଭିତରେ ଦେଶରେ 10 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ବାବଦରେ ଘୋଷଣା କରିଥିଲେ ଏବଂ କେନ୍ଦ୍ର ସରକାର 38 ମନ୍ତ୍ରଣାଳୟ ଏବଂ ଏହାର ବିଭାଗ ଦ୍ୱାରା ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ପିଏମ୍ଓ ତରଫରୁ କୁହାଯାଇଛି। ନିଶ୍ଚିତ ଭାବରେ ଖୁବ୍ ଆଶ୍ୱସ୍ତିକର କଥା ସେମାନଙ୍କ ପାଇଁ ଯେଉଁମାନେ କି ଚାକିରି ଆଶାୟୀ ରହିଥିଲେ ବା ଅଧିକ କ୍ୱାଲିଫିକେସନ୍ ଥିଲେ ମଧ୍ୟ ଚାକିରି ଖଣ୍ଡିଏ ପାଉନଥିଲେ। ବର୍ତ୍ତମାନ ଏଭଳି କିଛି ସୁଯୋଗ ସୃଷ୍ଟି କରିବ ଏହି ରୋଜଗାର ମେଳା। ରଶ୍ମିତା ଦାସ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି। ରଶ୍ମିତା, ଆପଣ ବର୍ତ୍ତମାନ ରେଲୱେ ଅଡିଟୋରିୟମରେ ଅଛନ୍ତି ଏବଂ ଯାହା ସୂଚନା ମିଳୁଛି କି ୟୁପିଏସ୍ସି କଥା କୁହନ୍ତୁ ବା ଯେଉଁ ସିଲେକ୍ଟେଡ୍ ରେଲୱେ ବୋର୍ଡ କଥା କୁହନ୍ତୁ, ଏସବୁ ଦ୍ୱାରା ହିଁ ଏ ଯେଉଁ ନିଯୁକ୍ତି ଦିଆଯିବ ବା ଯେଉଁମାନଙ୍କୁ ସ୍କ୍ରୁଟିନାଇଜ୍ କରାଯିବ, ଇଏ ପ୍ରକ୍ରିୟା ଏଇମାନଙ୍କ ଦ୍ୱାରା ହିଁ କରାଯିବ। ତ ଏଥିପାଇଁ ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି?
ମୌସୁମୀ, ଯାହା ଆପଣ କହିଲେ ନିଶ୍ଚିତ ଭାବେ ଯଦି କହିବା ତେବେ ଯେଉଁମାନେ ୟୁପିଏସସି ପରୀକ୍ଷା ଦେଇଛନ୍ତି ବା ବିଭିନ୍ନ ବୋର୍ଡ ଏସ୍ଏସ୍ସି ପରୀକ୍ଷା ଦେଇକି ସେମାନେ ନିଯୁକ୍ତି ପାଇଛନ୍ତି ଏବଂ ଆଜି ଏହି ପ୍ରକ୍ରିୟା ଆରମ୍ଭ ହେଉଛି। ଯଦି କହିବା ଯେହେତୁ ଦେଶରେ ପ୍ରଧାନମନ୍ତ୍ରୀ ଏହାକୁ ଶୁଭ ଉଦ୍ଘାଟନ କରିବେ ଏବଂ ଦିନ 11ଟା ପରେ ଏହି କାର୍ଯ୍ୟକ୍ରମ ଯେଉଁ ରୋଜଗାର ମେଳାଟି କୁହାଯାଉଛି ତା ଆରମ୍ଭ ହେବ। କିନ୍ତୁ ଓଡ଼ିଶାରେ ଯଦି କହିବା ତେବେ ଦୁଇଟି ସ୍ଥାନରେ ବିଶେଷ କରି ଯେଉଁମାନେ ନିଯୁକ୍ତି ପାଇଛନ୍ତି ବିଭିନ୍ନ ସରକାରୀ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ରେ ଯେଉଁମାନେ ପାଇଛନ୍ତି ସେମାନଙ୍କୁ ଆଜି ନିଯୁକ୍ତି ପ୍ରଦାନ କରାଯିବ। ଆପଣ ଦେଖିପାରୁଛନ୍ତି ଏଠି ଯେ ହଜାର ହଜାର ସଂଖ୍ୟାରେ ପିଲାମାନେ ଆସିଛନ୍ତି। ଯଦି କେବଳ ରେଲୱେ ଅଡିଟୋରିୟମ କଥା କହିବା ତେବେ ଏଇ ରେଲୱେ ଅଡିଟୋରିୟମରେ ହିଁ 239 ପିଲାମାନଙ୍କୁ ଆଜି ଏଇ ରୋଜଗାର ନିଯୁକ୍ତି ପତ୍ର ପ୍ରଦାନ କରାଯାଉଛି ଏବଂ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଖୁବ୍ ଶୀଘ୍ର ଏଠି ଉପସ୍ଥିତ ହେବେ ଆଉ ସେ ଏଠି ପ୍ରଦାନ କରିବେ। ଯେମିତି କୁହାଯାଉଥିଲା ଯେ ପ୍ରଧାନମନ୍ତ୍ରୀଙ୍କର ଉଦ୍ଘାଟନ ହେବା ପରେ ବିଭିନ୍ନ ରାଜ୍ୟରେ ବିଭିନ୍ନ ଜାଗାରେ ଏଇ ରୋଜଗାର ମେଳାଟି ଚାଲିଛି, ଯେଉଁଥିରେ କି ଯେଉଁ ନବନିଯୁକ୍ତି ପିଲା ଅଛନ୍ତି ଯେଉଁମାନେ ପାଇଛନ୍ତି ତାଙ୍କୁ ଆଜି ନିଯୁକ୍ତି ପତ୍ର ପ୍ରଦାନ କରାଯିବ। ଏଠି ମଧ୍ୟ କିଛି ନବନିଯୁକ୍ତ ପିଲା ଅଛନ୍ତି ଯେଉଁମାନେ ବିଭିନ୍ନ ବିଭାଗରେ ସେମାନେ ଏଇ ଜବ୍ଟି ପାଇଛନ୍ତି। ଆପଣ ମଧ୍ୟ ପାଇଛନ୍ତି, ଏଠିକି ଆସିଛନ୍ତି, କୋଉ ବିଭାଗରେ ଆପଣ ପାଇଛନ୍ତି?
ମୁଁ ଭାରତ ସରକାରଙ୍କର ଡାକ ବିଭାଗରେ ନିଯୁକ୍ତି ପାଇଛି। ଆଜି ବ୍ରାଞ୍ଚ ପୋଷ୍ଟ ମାଷ୍ଟର ନିଯୁକ୍ତି ପାଇଛି।
ତ ଆଜି ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ ଯେ 10 ଲକ୍ଷରୁ 10 ଲକ୍ଷ ପିଲାଙ୍କୁ ଦିଆଯିବ ଏବଂ ପ୍ରଥମ ପର୍ଯ୍ୟାୟରେ 75,000 ପିଲା ଅଛନ୍ତି, ଯାହା ଭିତରେ ଆପଣ ମଧ୍ୟ ଅଛନ୍ତି।
ନିହାତି ରୂପେ ବହୁତ ଖୁସି ଲାଗୁଛି। ତେଣୁ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ନିହାତି ଆମେ ଧନ୍ୟବାଦ ଦେବାକୁ ଚାହିଁବୁ ଏବଂ ଏଇଟା ନିହାତି ଆମ ଯେଉଁମାନେ ସରକାରୀ ଚାକିରି ପାଇଁ ଇଚ୍ଛା କରିଛନ୍ତି ସେମାନଙ୍କୁ ମଧ୍ୟ ଏହା ବହୁତ ପରିମାଣରେ ପ୍ରୋତ୍ସାହନ ଯୋଗାଇବ ବୋଲି ଆମେ ଆଶା କରୁଛୁ।
ମୌସୁମୀ, ଯେମିତି କୁହାଯାଏ ଯେ ସରକାରୀ ଚାକିରି କରିବା ପାଇଁ ସମସ୍ତଙ୍କ ଗୋଟେ ଆଶାଟା ଥାଏ, ଇଚ୍ଛା ଥାଏ, କିନ୍ତୁ ଅନେକ ସମୟରେ ଦେଖିବାକୁ ମିଳେ ଯେଉଁ ପଦବୀ ଗୁଡ଼ାକ ଖାଲି ରହିଥାଏ, ପୂରଣ ହେଇନଥାଏ। କିନ୍ତୁ ଏଥରକ ଯେଉଁ କୁହାଯାଉଛି 10 ଲକ୍ଷ ପଦବୀ ଯେଉଁଟା ଖାଲି ଥିଲା ତାକୁ ପୂରଣ କରାଯାଉଛି ଏବଂ ଅନେକ ପିଲାମାନଙ୍କୁ ରୋଜଗାର ମିଳୁଛି। ଆପଣ ମଧ୍ୟ ଆସିଛନ୍ତି, କେଉଁ ବିଭାଗରେ ଆପଣ ପାଇଛନ୍ତି?
ମୁଁ ବି ସେଇ ପୋଷ୍ଟାଲର GDS ବିଭାଗରେ ଚାକିରି ପାଇଛି ଏବଂ ଭାରତ ସରକାରଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛୁ, କାହିଁକିନା ଆମକୁ ସେ ନିଜେ ନିଯୁକ୍ତି ପ୍ରଦାନ କରିଛନ୍ତି। କିନ୍ତୁ ବହୁତ ଖୁସି ଲାଗୁଛି।
ସାର୍, ଆପଣ କେମିତି କେଉଁ ପରୀକ୍ଷା ଦେଇକି ପାଇଲେ ଏବଂ କେଉଁ ବିଭାଗରେ ପାଇଲେ?
ମ୍ୟାଡ଼ାମ୍, ମୁଁ ତ GDS ସେଇ ପୋଷ୍ଟାଲ ଡିପାର୍ଟମେଣ୍ଟର। ଆମେ ସମସ୍ତେ GDS ଗ୍ରୁପ୍ର ଆଠଗଡ଼ ବ୍ରାଞ୍ଚର ଆମେ ସବୁ।
ଆଠଗଡ଼ ବ୍ରାଞ୍ଚରେ। ଦେଖନ୍ତୁ ମୌସୁମୀ, ବର୍ତ୍ତମାନ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଇଗଲାଣି, ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ସାରିଛନ୍ତି। ମୁଁ ଯଦି ଆପଣଙ୍କୁ ଦେଖିବାକୁ ଚାହିଁବି ଏବେ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ସାରିଛନ୍ତି ଏବଂ ଯେମିତି କୁହାଯାଉଥିଲା ଭୁବନେଶ୍ୱର ରେଲୱେ ଅଡିଟୋରିୟମରେ ଯଦି କହିବା 240 ପାଖାପାଖି ପିଲାମାନେ ଅଛନ୍ତି ଯେଉଁମାନଙ୍କୁ ନିଯୁକ୍ତି ପତ୍ର ପ୍ରଥମ ପର୍ଯ୍ୟାୟରେ ପ୍ରଦାନ କରାଯିବ। ସେହି ପ୍ରକାର ଯଦି ଓଡ଼ିଶାର ଅଲଗା ସ୍ଥାନ କହିବା ତେବେ ଅଲଗା ସ୍ଥାନରେ ମଧ୍ୟ ରହୁଛି, ଯେଉଁ କଟକ ଶହୀଦ ଭବନଟି ମଧ୍ୟ।
ଏହି କାର୍ଯ୍ୟକ୍ରମଟି ରହିଛି, ଯେଉଁଠିକି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଉପସ୍ଥିତ ଅଛନ୍ତି। ଏଠି ରହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ସାରିଛନ୍ତି ଏବଂ ଏହି କାର୍ଯ୍ୟକ୍ରମଟି ଆରମ୍ଭ ହେଉଛି, ଯାହାର ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ।
ନମସ୍କାର। ଆଜିର ଏହି ବର୍ଣ୍ଣାଢ୍ୟ ପରିବେଶରେ ମଞ୍ଚାସୀନ ସମ୍ମାନୀୟ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ସମ୍ମାନୀୟ ସାଂସଦ ଲୋକସଭା ଭୁବନେଶ୍ୱର ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା,
ଆଉ କିଛି ସମୟ ପରେ ମଧ୍ୟ ଆରମ୍ଭ ହେଇଯିବ, ଯେତେବେଳକୁ ପ୍ରଧାନମନ୍ତ୍ରୀ ଏହାକୁ ଶୁଭ ଉଦ୍ଘାଟନ କରିବେ ଏବଂ ତାପରେ ଭୁବନେଶ୍ୱରରେ ମଧ୍ୟ ଏହି କାର୍ଯ୍ୟକ୍ରମଟି ଆରମ୍ଭ ହେବ। ଆପଣ ସିଧାସଳଖ ଏହି ଦୃଶ୍ୟ ଦେଖୁଛନ୍ତି ଭୁବନେଶ୍ୱର ରେଲୱେ ଅଡିଟୋରିୟମରେ, ଯେଉଁଠି କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ସାଂସଦ
ସମ୍ମାନୀୟ ଓଡ଼ିଶା ଡାକ ପରିମଣ୍ଡଳ ମୁଖ୍ୟ
ବିଲକୁଲ
ଭୁବନେଶ୍ୱର ସାଂସଦ
ମହାଡାକପାଳ
ରଶ୍ମିତା, ଯାହା ଆପଣ
ଅପରାଜିତା ଷଡ଼ଙ୍ଗୀ
ଶ୍ରୀଯୁକ୍ତ ଶୁଭେନ୍ଦୁ
ଆମକୁ ସୂଚନା ଦେଉଛନ୍ତି, ଆମେ
ମଧ୍ୟ
ସ୍ୱାଇଁ ମହୋଦୟ,
ସିଧାସଳଖ ଚିତ୍ର ଦେଖିପାରୁଛନ୍ତି।
ଅଛନ୍ତି ଏବଂ ଏହି କାର୍ଯ୍ୟକ୍ରମଟି ଭୁବନେଶ୍ୱର।
ଇଏ ରେଲୱେ ଅଡିଟୋରିୟମରେ ବର୍ତ୍ତମାନ ରହିଛନ୍ତି ରଶ୍ମିତା ଦାସ ଆମ ପ୍ରତିନିଧି। ଏବଂ କେବଳ ରେଲୱେ ବୋର୍ଡ ନୁହେଁ, ଏହି ନିଯୁକ୍ତି ଗୁଡ଼ିକ ୟୁପିଏସସି ଏବଂ ଏସ୍ଏସ୍ସି, ରେଲୱେ ବୋର୍ଡ ଏବଂ ଅନ୍ୟ କେନ୍ଦ୍ରୀୟ ନିଯୁକ୍ତି ସଂସ୍ଥା ମାଧ୍ୟମରେ କରାଯିବ ବୋଲି ଯାହା ସୂଚନା ରହିଥିଲା, ସେହି ଅନୁସାରେ ହିଁ ପ୍ରସ୍ତୁତି କରାଯାଇଛି।
ମୁଖ୍ୟ ଆୟୁକ୍ତ ଶ୍ରୀଯୁକ୍ତ ବିଜୟ କୁମାର ମହୋଦୟ, ସମ୍ମାନୀୟ ଭାରତୀୟ ପ୍ରୌଦ୍ୟୋଗିକ ସଂସ୍ଥାନ ଭୁବନେଶ୍ୱର ପ୍ରଫେସର ସରୋଜ ନାୟକ ମହୋଦୟ, ଡିନ୍ ଫାକଲ୍ଟି ସାର୍, ସମ୍ମାନୀୟ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ମହାନିରୀକ୍ଷକ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ମହାନ୍ତି ମହୋଦୟ,
ଓଡ଼ିଶାରେ ଦୁଇଟି ସ୍ଥାନରେ ଏହି ବ୍ୟବସ୍ଥା କରାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଇଏ ହେଉଛି ରେଲୱେ ଅଡିଟୋରିୟମ, ଯେଉଁଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି, ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ଇଏ ନେଇକରି ମଧ୍ୟ ଗୋଟେ କ୍ଲିୟର ଷ୍ଟ୍ରକ୍ଚର ତିଆରି ହୋଇସାରିଥିଲା କି କେଉଁ କେଉଁମାନେ କେଉଁ କେଉଁଠାରେ ଉପସ୍ଥିତ ରହିବେ।
ସମ୍ମାନୀୟ ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟି ମହାପ୍ରବନ୍ଧକ ଶ୍ରୀଯୁକ୍ତ ଗୌତମ ପାତ୍ର ମହୋଦୟ, ସମ୍ମାନୀୟ କର୍ମଚାରୀ ରାଜ୍ୟ ବୀମା ନିଗମ ଭାରପ୍ରାପ୍ତ ଆଞ୍ଚଳିକ ନିର୍ଦ୍ଦେଶକ ଶ୍ରୀଯୁକ୍ତ ପାର୍ଥସାରଥୀ ପଣ୍ଡା ମହୋଦୟ, ସମ୍ମାନୀୟ ସୀମା ସୁରକ୍ଷା ବଳ ମହାନିରୀକ୍ଷକ ଶ୍ରୀଯୁକ୍ତ ଧନେଶ୍ୱର କୁମାର ଶର୍ମା ମହୋଦୟ,
ଏବଂ କେନ୍ଦ୍ର ସରକାରଙ୍କର 38ଟି ମନ୍ତ୍ରଣାଳୟ ଏବଂ ଏହାର ବିଭାଗ ଦ୍ୱାରା ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ପିଏମ୍ଓ ତରଫରୁ କୁହାଯାଇଛି। ଏବଂ ତା ସହିତ 10 ଲକ୍ଷ ବେରୋଜଗାରଙ୍କୁ ରୋଜଗାର ମିଳିବ ବା ଯେଉଁମାନଙ୍କର ସ୍କ୍ରୁଟିନାଇଜେସନ ହେଇସାରିଛି, ଯେଉଁମାନେ ସିଲେକ୍ସନ ହେଇସାରିଛି, ସେମାନଙ୍କୁ ଆଜି ଚାକିରି ପ୍ରଦାନ କରାଯିବ।
ସମ୍ମାନୀୟ ଭାରତୀୟ ଭୂତତ୍ତ୍ୱ ସର୍ବେକ୍ଷଣ ଓଡ଼ିଶା ନିର୍ଦ୍ଦେଶକ ତଥା ମୁଖ୍ୟ ଶ୍ରୀଯୁକ୍ତ କିରଣ କୁମାର ନାୟକ ମହୋଦୟ
ସେଥିପାଇଁ ଏ ରୋଜଗାର ମେଳାର ଆୟୋଜନ ଏବଂ ଆଜି ଏହାର ଶୁଭ ଆରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନ 11ଟାର ସମୟ ସ୍ଥିର କରାଯାଇଛି, କିନ୍ତୁ ତା ପୂର୍ବରୁ ଆପଣ ପ୍ରସ୍ତୁତି ଦେଖିପାରୁଛନ୍ତି।
ଏବଂ ଏକତ୍ରିତ ହୋଇଥିବା ବିଭିନ୍ନ ମନ୍ତ୍ରାଳୟ ତଥା ବିଭାଗର ଅଧିକାରୀବୃନ୍ଦ, କର୍ମଚାରୀବୃନ୍ଦ, ନବନିଯୁକ୍ତି ଆଶାୟୀ ପ୍ରାର୍ଥୀ, ସମସ୍ତ ଅଭିଭାବକଗଣ, ଶୁଭେଚ୍ଛୁଗଣ, ସମସ୍ତ ଛାପା ଏବଂ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମର ପ୍ରତିନିଧି ତଥା ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୁଁ ସରୋଜ କୁମାର ବେହେରା ବିନମ୍ରତାର ସହିତ ସ୍ୱାଗତ କରୁଛି।
ଏହି ପ୍ରକାର ପ୍ରସ୍ତୁତି ବିଭିନ୍ନ ରାଜ୍ୟରେ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଆଜି 75,000 ଆଶାୟୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ ନିଜେ ମୋଦି ଏବଂ ଏ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ଯୋଡ଼ି ହେଉଛନ୍ତି ବିଭିନ୍ନ ରାଜ୍ୟରୁ। ଏ ନେଇକରି କେନ୍ଦ୍ର ନେତୃବୃନ୍ଦ, ସାଂସଦଙ୍କ କଥା କୁହନ୍ତୁ, କେନ୍ଦ୍ରମନ୍ତ୍ରୀମାନଙ୍କ କଥା କୁହନ୍ତୁ, ଏବଂ ଦେଶର 75ଟି ସ୍ଥାନରେ ଏ ନେଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଦେଶର ବିଭିନ୍ନ ସହରରୁ କେନ୍ଦ୍ରମନ୍ତ୍ରୀ ଏବଂ ସାଂସଦମାନେ ଏଇ କାର୍ଯ୍ୟକ୍ରମରେ ଯୋଗଦାନ କରିବେ।
ଆଜିର ଦିନଟି ସମଗ୍ର ଭାରତବର୍ଷ ପାଇଁ ଐତିହାସିକ ଦିନଟିଏ।
ଆପଣ ଦେଖିପାରୁଛନ୍ତି, ଓଡ଼ିଶାରେ ମଧ୍ୟ ଦୁଇଟି ସ୍ଥାନରେ ବ୍ୟବସ୍ଥା କରାଯାଇଛି।
ଆସନ୍ତୁ ପ୍ରଥମେ ଆଜିର ବରେଣ୍ୟ ଅତିଥି ବୃନ୍ଦଙ୍କୁ ସ୍ୱାଗତ କରି ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବା।
ଏବଂ ଇଏ ବର୍ତ୍ତମାନର ଚିତ୍ର ଆପଣ ଦେଖିପାରୁଛନ୍ତି, ଭୁବନେଶ୍ୱରର ଯେଉଁ ରେଲୱେ ଅଡିଟୋରିୟମ ରହିଛି ସେଇ ସ୍ଥାନର ଚିତ୍ର, ସେଇ ଅଡିଟୋରିୟମର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି।
ମୁଁ ସମ୍ମାନୀୟ ମୁଖ୍ୟ ମହାଡାକପାଳ ଶ୍ରୀଯୁକ୍ତ ଶୁଭେନ୍ଦୁ ସ୍ୱାଇଁ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆଜିର ମୁଖ୍ୟ ଅତିଥି ସମ୍ମାନୀୟ ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରିବେ।
ଏ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଆଗକୁ ବଢ଼ାଇବା ପାଇଁ ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ସାରିଛନ୍ତି। ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ କରାଯାଉଛି ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ରହିଛନ୍ତି, କାହିଁକିନା କେନ୍ଦ୍ରମନ୍ତ୍ରୀ ଏବଂ ସାଂସଦମାନଙ୍କୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଧନ୍ୟବାଦ ସାର୍। ମୁଁ ସମ୍ମାନନୀୟ ମୁଖ୍ୟ ମହାଡାକପାଳ ଶ୍ରୀଯୁକ୍ତ ଶୁଭେନ୍ଦୁ ସ୍ୱାଇଁ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆଜିର ସମ୍ମାନିତ ଅତିଥି ସମ୍ମାନୀୟ ସାଂସଦ ଲୋକସଭା ଭୁବନେଶ୍ୱର ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରିବେ।
ଭିଡ଼ିଓ କନଫରେନ୍ସିଂରେ ଯୁବକଙ୍କ ସହିତ ଯୋଡ଼ି ହେବା ସହିତ ନବନିଯୁକ୍ତଙ୍କ ଉଦ୍ଦେଶ୍ୟରେ ମଧ୍ୟ ମୋଦି କିଛି ସମୟ ଭିତରେ ଅଭିଭାଷଣ ରଖିବେ, ତାକୁ ବି ମଧ୍ୟ ଯୁବବର୍ଗଙ୍କର ଅପେକ୍ଷା ରହିଛି। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ପୁଷ୍ପଗୁଚ୍ଛ ଦେଇ କାର୍ଯ୍ୟକ୍ରମକୁ ସ୍ୱାଗତ କରାଯାଉଛି।
ଧନ୍ୟବାଦ ସାର୍। ମୁଁ ବର୍ତ୍ତମାନ ଅନୁରୋଧ କରିବି ପଲ୍ଲୀପୁଷ୍ପା ଦ୍ୱିବେଦୀ ଏବଂ ଜ୍ୟୋତିପ୍ରଭା ଶତପଥୀଙ୍କୁ, ସେମାନେ ମଞ୍ଚାସୀନ ଅନ୍ୟ ଅତିଥି ବୃନ୍ଦଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରିବେ।
ଦିନ 11ଟାର ସମୟ ତ ସ୍ଥିର କରାଯାଇଛି, କିନ୍ତୁ ତା ପୂର୍ବରୁ ଆପଣ ଦେଖୁଛନ୍ତି ଅଡିଟୋରିୟମରେ ଯେଉଁ ଆଶାୟୀମାନେ ରହିଛନ୍ତି ବା ଯେଉଁମାନେ ୟୁପିଏସସି ଏବଂ ଏସ୍ଏସ୍ସି ଭଳି ଯେଉଁ ରହିଛି ପରୀକ୍ଷା ଗୁଡ଼ିକ ତାକୁ କ୍ଲିୟର କରିଛନ୍ତି, ସେମାନଙ୍କର ଉପସ୍ଥିତି ମଧ୍ୟ ସେଠାରେ ରହିଛି। ଏବଂ କେବଳ ଏତିକି ନୁହେଁ, ଯେଉଁମାନେ ବି କେନ୍ଦ୍ର ସ୍ତରରେ ବା ଜାତୀୟ ସ୍ତରରେ ଯେଉଁ ସଂସ୍ଥା ଗୁଡ଼ିକ ରହିଛନ୍ତି, ଯେଉଁମାନେ ଏସବୁ ପରୀକ୍ଷାକୁ ଡିଲ୍ କରିଥାନ୍ତି ବା ଏସବୁ ପରୀକ୍ଷା ଗୁଡ଼ିକକୁ ରେ ପିଲାଙ୍କମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିଥାନ୍ତି, ସେ ସମସ୍ତେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯୋଡ଼ି ହେଉଛନ୍ତି। ୟୁପିଏସସି କୁହନ୍ତୁ, ଏସ୍ଏସ୍ସି କୁହନ୍ତୁ, ରେଲୱେ ବୋର୍ଡ ବା କେନ୍ଦ୍ରୀୟ ନିଯୁକ୍ତି ସଂସ୍ଥା ମାଧ୍ୟମରେ ଏହି ସବୁ ପ୍ରକ୍ରିୟାକୁ ଆଗକୁ ବଢ଼ାଯାଉଛି ଏବଂ ଏସବୁ ନିଯୁକ୍ତି କେନ୍ଦ୍ର ସରକାରଙ୍କର 38ଟି ବିଭାଗ ତଥା ମନ୍ତ୍ରାଳୟ ପକ୍ଷରୁ ଯୋଗାଇ ଦିଆଯିବ।